ଆମେ ଅଛୁ ଅବିକା କଦଳୀ ଗୋଦାମରେ, ଯିଏକି ଦିନକୁ ଦିନ ଦେଖିବାକୁ 2 ଦିନ ତଳେ ଦେଖିବାକୁ ମିଳିଥିଲା, ରାଜଧାନୀରେ ଯେତେବେଳେ ପୂଜା ସମୟ ଚାଲିଛି, ସଦାବେଳେ ପୋଲିସ ପ୍ରଶାସନ ବ୍ୟସ୍ତ ଅଛନ୍ତି କାର୍ଯ୍ୟରେ, ସେତେବେଳେ ଅପରାଧୀଙ୍କର ଆତଙ୍କରାଜ ଚାଲିଛି। 2 ଦିନ ତଳେ ଦେଖିଥିଲେ ଯେ କି ଗୋଟେ ଆପଣଙ୍କର ଶାସ୍ତ୍ରୀ ନଗର ହେଉ କି ଆପଣ ଶହୀଦ ନଗର ହେଉ, ଦେଖିଥିଲେ ଛୁରାମାଡ଼ ହେଇଥିଲା। ଆଜି ବି ସେଇ ସେମ୍ ଜିନିଷ, କାଲି ରାତି 2ଟା ବେଳେ ଛୁରାମାଡ଼ ହେଇଛି, ଯିଏକି କୌଣସି କଥାକୁ ନେଇ ଝଗଡ଼ା ଭିତରେ ଯେ ଗୋଟେ ପିଲା ଆଉ ଜଣକୁ ଛୁରାମାଡ଼ କରିଛନ୍ତି। ଭାଇ, ଘଟଣା କ'ଣ ଥିଲା? ଆପଣ କ'ଣ ଥିଲା ଆଉ ଆପଣଙ୍କୁ କିଏ ଛୁରାମାଡ଼ କିଏ କଲା?
ଆଜ୍ଞା, ଏଇଠି ଚୋର ସବୁ ଆସିକି ଚୋରି ଫୋରି କରୁଛନ୍ତି ଟ୍ରେନରେ। ମୁଁ ଆଜ୍ଞା ରାତିରେ ଛିଡ଼ା ହେଲା ଅବସ୍ଥାରେ ତାଙ୍କର ରାଗ କ'ଣ ଥିଲା ମୁଁ ଜାଣିନି, ମୋତେ ପଛୁଆ ଆଜ୍ଞା ଆସିକି ଛୁରୀ ପୁରେଇବା ଆରମ୍ଭ। ସେ ଚୋର ଆଜ୍ଞା, ତା ନାଁ ବୁଢ଼ା, ଏଇ ମୋଚି ସାହିର ଛୁଆ। ସିଏ ଷ୍ଟେସନରେ ଚୋରି କରୁଛନ୍ତି, ଲୁଟ୍ ବି କରୁଛନ୍ତି, ଟ୍ରେନ୍ ଲୁଟ୍ କରୁଛନ୍ତି, ଲୋକମାନଠୁ ଛଡ଼େଇକି ନେଉଛନ୍ତି। ସେ ସମସ୍ତେ ମିଶିକି ଆଜ୍ଞା ଆସିକି ଏମିତି ସେ କଲେ। ଆଉ ମୁଁ କଥାବାର୍ତ୍ତା ହେଉଛି ଆଜ୍ଞା, ମୋତେ ଛୁରୀ ପୁରେଇ ଚାଲିଲା। ଆଉ ମୋ ପିଞ୍ଜରା, ମୋ ପେଟ ସବୁଆଡ଼େ ଛୁରୀ ପୁରେଇ ଚାଲିଲା। ଆଉ ମୁଁ ତାକୁ କହୁଛି, ମୁଁ ଜାଣିପାରିଲିନି ଆଜ୍ଞା। ମୋତେ ଯେତେବେଳେ ଛୁରୀ ପୁରେଇଲା ମୋତେ ଜଣା ପଡ଼ିଲାନି ଆଜ୍ଞା। ମୁଁ ତଥାପି ତା ତଣ୍ଟିକି ଧରିଥିଲି, ମୋତେ ଜଣା ପଡ଼ିଲାନି, ମୁଁ ଜାଣିପାରିଲିନି। ଆଉ ସେ କିନ୍ତୁ ପୁରେଇ ଚାଲିଛି। ଆଉ 4-5 ଥର ଆଜ୍ଞା ପୁରେଇ ଚାଲିଲା। ଆଉ କେଉଁ ରାଗରେ ମୁଁ ଜାଣିନି ଆଜ୍ଞା। ଡକ୍ଟର କହିଲେ କଟକ ଯିବାକୁ, କଟକରେ ଟ୍ରିଟମେଣ୍ଟ ଭଲ ଟ୍ରିଟମେଣ୍ଟ କଟକରେ ମିଳିବ। ଏଇଠି ହ୍ୟାଣ୍ଡ ଓଭର କରିଦେଲେ କଟକକୁ। ମୋ ଘର ଫ୍ୟାମିଲି କେହି ନଥିଲେ, ମୁଁ ସେ ଯୋଗୁଁ ଘରକୁ ଆଇଲି। ମୋ ଘରେ କିଏ ଆଇଲେ, 3-4 ଜଣ ମିଶିକି କଟକ ଆଜ୍ଞା ଯିବୁ ବୋଲି।
ଆଗରୁ ଶତ୍ରୁତା ଥିଲା କି? ଆପଣ ଚିହ୍ନା ପରିଚୟ ଥିଲା?
ଆଜ୍ଞା, କିଛି ନାହିଁ। ରୋଡ଼ରେ କ'ଣ ଛଡ଼େଇକି ଲୋକଙ୍କଠୁ ନେଉଛନ୍ତି, ଆମେ ଏଠିକାର ଲୋକାଲ ପିଲା, ସେୟା ପ୍ରତିବାଦ। ଆଉ ମାନେ ତମେ ଏଇଠି କ'ଣ ପାଇଁ ବୁଲୁଛ, ଇଏ କ'ଣ ପାଇଁ, ଗୋଟେ ଡନ୍ ଗୋଟେ। ଆଉ
ନିଶ୍ଚିତ ଭାବେ ଦେଖୁଥିଲେ ଯେ କି ଯେତେବେଳେ ସେ ଯାହା କହୁଥିଲେ ଯେ କି ଯେଉଁ ଟ୍ରେନ୍ ଚାଲିଛି ଏଠି, ଯେଉଁ ଆମର ଷ୍ଟେସନ ଅଛି, 6 ନମ୍ବର ପ୍ଲାଟଫର୍ମ ଅଛି, ସେଠି ଯେଉଁ ଲୁଟମାଟ କରାଯାଉଛି ତାକୁ ପ୍ରତିବାଦ କରିବା, ସ୍ଥାନୀୟ ବାସିନ୍ଦା ହିସାବରେ ପ୍ରତିବାଦ କରିବାରୁ ତାଙ୍କୁ ଅପରୋଧ କରିଥିଲେ କି ତମେ କାହିଁକି ପ୍ରତିବାଦ କରୁଛ ଆଉ ତମେ କାହିଁକି ଏଠି ବୁଲୁଛ, ତମେ ତମ ଘରକୁ ଯାଅ। ସେ ପ୍ରତିବାଦ କରିବାରୁ ଛୁରାମାଡ଼ ହେଇଛି। ନିଶ୍ଚିତ ଭାବରେ ଆମେ କଥା ହେବା, ତାଙ୍କ ଯେ ମିସେସ୍ ଅଛନ୍ତି ତାଙ୍କ ସହିତ କଥା ହେବା।
ପାଟିତୁଣ୍ଡ ଲାଗୁଥିଲୁ, ପାଟିତୁଣ୍ଡ ଲାଗିଲା ବେଳକୁ ସିଏ ସିଆଡ଼ୁ ଆସିକିନା ତାର କେଉଁ ରାଗ ଥିଲା କି ଯେ ମୁଁ ଜାଣିନି, ସିଏ ପୁରା ପଛରୁ ବାହାର କଲା। ତାଙ୍କ ଗାର ବି ଅଛି, ପଛରୁ ବାହାର କରିକି ତାହେଲେ ଗୋଟେ ମୁହଁରେ ଖାଲି ମାରି ଚାଲିଲା। ମାରିଲା, ଆମେ ଯେତେବେଳେ ପେଲା ପେଲି ହେଲା ବେଳକୁ ସେତିକି ବେଳକୁ ଜଷ୍ଟ PCR ଗାଡ଼ି ଆସିଲା। ଆସିଲା ଭିତରେ ସିଏ ଦୌଡ଼ିକି ପଳେଇଲା, ତ ତାକୁ ଯାଇକି ନେଇକି ଆସି PCR van ଭିତରେ ବସେଇଲେ। ସେତେବେଳେ ତାଙ୍କୁ ମାନେ ପେଟ ଉପରେ, ଛାତି ଉପରେ ଛୁରୀ ଭୁସି ମାରି ଚାଲିଛନ୍ତି। ରାକ୍ଷସ ହେଇକି ଆସି ମାରୁଛନ୍ତି, ଏଇଟା ତ ଅନ୍ୟାୟ ନା। ବିନା କାରଣରେ ଯଦି ତମେ ଆସି ମାରିବ, ନ୍ୟାୟ ପୋଲିସ ତ ନ୍ୟାୟ କରିବ, ଏତେ ବସି ରହିବେନି। ଯାହା ଆଜି ବିଚ୍ ରୋଡ଼ରେ ରାତି 2ଟା ଯଦି ମାରିଲା, କାଲି ସକାଳେ ତ ଘରେ ପଶିକି ସେମାନେ ମାରିବେ। ଆମେ ଚାହୁଁଛୁ କି ଯିଏ ଯେମିତି ସିଏ ଆମକୁ ଇଏ କଲେ, ଆମେ ବି ତାକୁ ସେମିତି ଦଣ୍ଡ ଦେବୁ କି ସିଏ ବି ସେଇଭଳିଆ ଦଣ୍ଡରେ ଦଣ୍ଡିତ ହଉ, ଆମେ ସେଇଆ ଚାହୁଁଛୁ।
ଏ ମା, ଜାଣିଛୁ, ତୋ ପୁଅକୁ ମୁଁ ଦିନେ ନହେଲେ ଦିନେ ମାରିଦେବି, ତା କଲିଜା କାଢ଼ିକିରି ରୋଡ଼ରେ ଫୋପାଡ଼ିବି, ଏଇଆ କହିଲା।
କିଏ କହିଲା?
ସେଇ ଟୋକା କହିଲା। ମୋ ପାଖକୁ ଫାଷ୍ଟ ଆସିଲା, ଆସିକି କହିଲେ, ତମ ପୁଅକୁ ମୁଁ ମାରିଦେବି, ତା କଲିଜା ଛିଣ୍ଡେଇକି ରୋଡ଼ରେ ଫୋପାଡ଼ିବି। ମୁଁ କହିଲି କାହିଁକି? ନା କାହିଁକି ବୁଝିବନି ସେତେବେଳେ, ଏତିକି କଥା ମୋତେ କହିଛି।
ନିଶ୍ଚିତ ଭାବରେ କହୁଥିଲେ ଯେ କି ୟା ପୂର୍ବରୁ ସେ ଆସିକି ତାଙ୍କ ଯେ ମାଆଙ୍କୁ ଧମକେଇଛନ୍ତି ଯେ ତମ ପୁଅକୁ ଅଟକାଅ, ନହେଲେ ଆମେ ତମ ପୁଅକୁ ଜୀବନ ମାରିଦେବୁ। ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏହା ଉପରେ କଠୋର, ଯଦି ଯିଏ ଅପରାଧ କରୁଛନ୍ତି କଠୋର ଦଣ୍ଡ ମିଳୁ। ସେ ତାଙ୍କ ଯାହା ଅଭିଯୋଗ କରୁଛନ୍ତି ଯେ କି ତାଙ୍କୁ ଦଣ୍ଡ ମିଳିବା ଦରକାର। ବିନା ଅଯଥାରେ ମୋ ପୁଅକୁ ହଉ, ଯେ ତାଙ୍କ ମିସେସ୍ କହୁଥିଲେ ଯେ କି ତାଙ୍କର ସ୍ୱାମୀକୁ ପଛପଟୁ ଯେଉଁ ଆଟାକ୍ କରିଛନ୍ତି, ପୋଲିସ କଠୋରରୁ କଠୋର ଦଣ୍ଡ ତାଙ୍କୁ ଦଣ୍ଡିତ କରାଯାଉ। କ୍ୟାମେରା ପର୍ସନ ଦୁର୍ଜନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।